ସିଏ କେବଳ ରଙ୍ଗ ବଦଳିଆ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ଗୋଟିଏ କାମ କରନ୍ତୁ, ସବୁଠୁ ମୋର ସଜେଷ୍ଟ ଆପଣଙ୍କୁ, ଆପଣ ନିଜ ମୁହଁରେ ରଙ୍ଗ ବୋଳି ଦିଅନ୍ତୁ, ଲୋକମାନେ ଆପଣଙ୍କୁ ଚିହ୍ନିଗଲେଣି, ଜାଣିଗଲେଣି। ଆଉ ସେ ଯେଉଁ କାନ୍ଥ ବାଡ଼, କେଉଁଠି ବସ୍, କେଉଁଠି ମଟର, କାହାର ଡ୍ରେସ୍, ଏରା ସବୁ ଚେଞ୍ଜ କରିବା କିଛି ଛାଡ଼ି ଦିଅନ୍ତୁ। ନିଜ ଦେହରେ ନିଜ ରଙ୍ଗ ବୋଳି ଦିଅନ୍ତୁ, ଦେଖିବେ ଆପଣଙ୍କୁ ଲୋକ ଚିହ୍ନିଦେବେ। ଆପଣ ଆଉ କିଛି ଆବଶ୍ୟକ ନାହିଁ ଏତେ କରିବାରେ।
ଆଜ୍ଞା, ଏତିକିରେ ସରିନି ଏ କଥା, ଆଗକୁ ରହିଛି ଆହୁରି ଭୟଙ୍କର କଥା। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରାଜ୍ୟ ସରକାରଙ୍କ ରାଜନୀତିରେ ଖୁସି ନାହାନ୍ତି ଜନତା। ବର୍ତ୍ତମାନ ସମୟରେ ଏମିତି କିଛି ବୟାନ ଆଣିଛନ୍ତି ଏ ମହିଳା ଜଣକ। ମହିଳା ଜଣକ କହିଛନ୍ତି, ବିଜେପି ସରକାର ହେଉଛି ରଙ୍ଗ ବଦଳାଇବା ସରକାର। ଯାହା ସବୁ କରିଥିଲେ ନବୀନ ସରକାର କରିଥିଲେ, କେବଳ ଇଏ ତାଙ୍କ ନାଁ ନେଉଛନ୍ତି ଆଉ ସବୁ ଜିନିଷରେ ରଙ୍ଗ ବଦଳାଉଛନ୍ତି। ଏ ସରକାର କିଛି ବି ନୂଆ କରିପାରିବେ ନାହିଁ, କେବଳ ରଙ୍ଗ ବଦଳେଇ ବଦଳେଇ ରହିଯିବେ। ଏମିତିରେ ବି ମୁଖ୍ୟମନ୍ତ୍ରୀଙ୍କୁ କଟୁ ବଚନ ଆହୁରି ଦେଇଛନ୍ତି। କହିଛନ୍ତି, ଏ ସରକାର ଆଉ ଯଦି 24 ମାସ ରୁହେ ତାହେଲେ ଓଡ଼ିଶାର ହାଲତ ପୁରା ଖରାପ ହୋଇଯିବ। ଆହୁରି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ତାରିଫ କରିଛନ୍ତି। ଥରେ ଶୁଣି ନିଅନ୍ତୁ ଏ ମହିଳାଙ୍କ ମୁହଁରୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଆଉ ଯଦି 24 ବର୍ଷ 24 ମାସ ଯଦି ଆପଣ ରୁହନ୍ତି ନା, ଦେଖନ୍ତୁ ଓଡ଼ିଶାର ହାଲତ କ'ଣ ହେଉଛି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି ନା। କହିଲେ ନା ନବୀନ ସାର୍ଙ୍କୁ ଓଡ଼ିଆ ଆସେନି, ଆପଣ ଓଡ଼ିଆ ବିଷୟରେ ଶିଖେଇଲେ ତାଙ୍କୁ। ସେଇ ଆମେ ଜାଣିଗଲୁ ଆପଣ କ'ଣ କେଉଁ ଟାଇପ୍ର, ଆପଣ ଫେସ୍ କ'ଣ, ଆପଣ କ୍ୱାଲିଟି କ'ଣ, କ୍ୱାଲିଫିକେସନ୍ କ'ଣ, ଆପଣ କାହା ଦ୍ୱାରା ନାଚୁଛନ୍ତି, ସବୁ ଲୋକଙ୍କୁ 100 ଦିନ ଭିତରେ ଜଣାହେଲାଣି। ଆପଣ ଯେଉଁ
ବର୍ତ୍ତମାନ ଏହି ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଆଉ ଏହାକୁ ଦେଖିବା ପରେ ଅନେକ ଲୋକ ଅନେକ ମତ ରଖୁଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।